ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଜନ୍ମାଷ୍ଟମୀରେ କାଲି ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଆମେ କେମିତି ସେଲିବ୍ରେଟ୍ କଲୁ, ଚାଲନ୍ତୁ ଦେଖିବା। ଘରେ ଆମର ବି ବାଲଗୋପାଳ ଅଛନ୍ତି, ଘରେ ବି ପୂଜା କଲୁ, ତା ସହିତ ମନ୍ଦିର ବି ଯାଇଥିଲୁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ, ଜାଣିପାରିବେ ମୋ ଦିନଟି କେମିତି କ'ଣ କଟିଲା ଆଉ କେମିତି ପୂଜା କଲି। ତ if you like my video, then please do like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ଚାଲନ୍ତୁ, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କେମିତି ଘରେ ବି ଆପଣମାନେ ପୂଜା କରିପାରିବେ, ଜାଣିପାରିବେ। ସ୍କିପ୍ ନ କରି, ଜମାରୁ ବି ସ୍କିପ୍ ନ କରିକି ଦେଖନ୍ତୁ। I Hope କି ଭଲ ଲାଗିବ ନିଶ୍ଚିତ ଆପଣମାନଙ୍କୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୋ ଶାଶୁ ସକାଳୁ, ଏଇଟା ମର୍ଣ୍ଣିଂ ପୂଜା ଆମେ ଯେଉଁ କରୁଛୁ କୃଷ୍ଣଙ୍କର ସକାଳର ପୂଜା। ମୋ ମାମା ସବୁ ଠାକୁରଙ୍କୁ ପୋଛାପୋଛି କରିକି ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରିକି ବାସ୍ ରଖିଦେଇଥିଲେ। ମୁଁ ତାପରେ ସଜେଇକି ନୂଆ ଡ୍ରେସ୍ ପିନ୍ଧେଇକି ଆଳତି କରୁଛି। ପ୍ରତିବର୍ଷ ଆମେ ଘରେ ଏମିତି ହିଁ ପୂଜା କରୁ।
ନମ କର, ନମ କର, ନମ କର, ନମ କର, ନମ କର। ନମ କର, ନମ କର।
ରାତ୍ରି ଭୋଗ ପାଇଁ ମୁଁ ଏଠି କ୍ଷୀରି କରୁଛି। କ୍ଷୀରି ପୁରୀ ହେବ ପୂଜାରେ। ସୋ କ୍ଷୀରି ପାଇଁ ମୁଁ ଏଠି ଚାଉଳ ଭାଜୁଛି। ମୁଁ କ୍ଷୀରିର କୁକିଂ ଭିଡ଼ିଓରେ ମୁଁ କ୍ଷୀରିର ରେସିପି ଦେଇଛି। ଯାହାକୁ ବି ଦେଖିବାର ଅଛି ମୁଁ କେମିତି କ୍ଷୀରି କରେ, ତ ଯାଇକି ମୋ କୁକିଂ ଭିଡ଼ିଓ ଦେଖି ଚେକ୍ କରି ଦେଖିପାରିବେ। ଏଠି ମୁଁ କୁଇକ୍ କୁଇକ୍ କରୁଛି, ଜଲ୍ଦି ଜଲ୍ଦି, because ମୋତେ ମନ୍ଦିର ବି ଯିବାର ଅଛି। ବାସ୍ ମୁଁ କ୍ଷୀରି ବସେଇକି ମନ୍ଦିର ପଳେଇବି। ଆସିଲା ପରେ ସେ ଭିତରେ କ୍ଷୀରିକୁ ଏଠି ମନ୍ଦିରରୁ ଘରକୁ ଆସିଲା ଭିତରେ କ୍ଷୀରି ହେଇସାରିଲାଣି। କ୍ଷୀରି ପୁରୀ ଦୁଇଟା ସବୁ ହେଇସାରିଲାଣି। ତ କେବଳ ଏବେ ଭୋଗ ପାଇଁ ମୁଁ ବାହାର କରୁଛି। ଭୋଗ ପାଇଁ ବାହାର କରିକି ଭୋଗ ଲଗାହେବ। ତାପରେ ମୁଁ ମନ୍ଦିରରୁ ଆସିଲା ବେଳେ ବି ମାମା ଏଠି ପୂଜା ପାଇଁ ଠାକୁରଙ୍କୁ ବସେଇ ଦେଇଛନ୍ତି, ସବୁ ସଜାଡ଼ି ଦେଇଛନ୍ତି। କେବଳ ଏବେ ଖାଲି ଶ୍ରୀକୃଷ୍ଣ ଜନ୍ମଙ୍କର ଦଶମ ସ୍କନ୍ଦ ପଢ଼ି ସାରିଲା ପରେ ପୂଜା ସରିବ, ଦିନସାରା ଉପବାସ ସରିବ। ତାପରେ ସମସ୍ତେ ପ୍ରସାଦ ପାଇବ। ପ୍ରସାଦ ପାଇସାରିଲା ପରେ ପୂଜା ସରିବ। ମୁଁ ଏଠି ମାମାଙ୍କୁ ପଚାରୁଛି ଭୋଗ କେମିତି ଲଗା ହେବ। ସେ ସେ କଥା କହୁଛନ୍ତି ସେ ଭୋଗ ଏମିତି ଲଗା ହେବ। ଏଠି ବହି ପଢ଼ା ସରିଲା ପରେ ସମସ୍ତେ ମୁଣ୍ଡିଆ ମାରିଲେ ଠାକୁରଙ୍କୁ। ତାପରେ ସମସ୍ତେ ଭୋଗ ପ୍ରସାଦ ପାଇଲେ। ତାପରେ ପୂଜା ସରିଲା। ମୁଁ ଏତେ ତ ଏମିତି ଆମ ପୂଜା ସମ୍ପୂର୍ଣ୍ଣ ହେଲା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଚାଲନ୍ତୁ, ଭିଡ଼ିଓକୁ ରଖୁଛି।